ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ପୁଟିନକୁ ହୃଦଘାତ, ବିଗ୍ ବ୍ରେକିଂ ନ୍ୟୁଜ୍। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହୃଦଘାତ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହୃଦଘାତ ହୋଇଥିବା କୁହାଯାଉଛି। ଏନେଇ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ସୂଚନା ପ୍ରକାଶ ପାଇଥିବା ଦେଖିବାକୁ ମିଳୁଛି। ନିକଟରେ ନିଜର ବେଡରୁମ୍ରେ ରହିଥିବା ବେଳେ ସେ ହୃଦଘାତର ଶିକାର ହୋଇଥିବା ସୂଚନା ରହିଛି। ଯଦିଓ ଏନେଇ କୌଣସି ସ୍ପଷ୍ଟ ସୂଚନା ପ୍ରକାଶ ପାଇନାହିଁ, କିନ୍ତୁ 71 ବର୍ଷୀୟ ରାଷ୍ଟ୍ରର ନେତା ପୁଟିନ ଦୀର୍ଘଦିନ ହେବ ଅସୁସ୍ଥ ଥିବା ଚର୍ଚ୍ଚା ହେଉଛି। ତାଙ୍କର ଚିକିତ୍ସା ଲାଗି ସ୍ୱତନ୍ତ୍ର ଭାବେ କ୍ରେମଲିନରେ ଏକ ହସ୍ପିଟାଲ ତିଆରି ହୋଇଛି ବୋଲି ମଧ୍ୟ କୁହାଯାଉଛି। ତେବେ ଏଠାରେ କହି ରଖୁଛି ଯେ ପୁଟିନଙ୍କ ହୃଦଘାତ ସମ୍ପର୍କରେ କ୍ରେମଲିନ୍ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଉନାହିଁ। ଗଣମାଧ୍ୟମ ସୂଚନା ଅନୁଯାୟୀ, ଗତକାଲି ମସ୍କୋ ସମୟ ପ୍ରାୟ 21ଟା 5ରେ ପୁଟିନଙ୍କ ହୃଦଘାତ ହୋଇଥିଲା। ଫଳରେ ସେ ଚଟାଣରେ ପଡ଼ିଯାଇଥିଲେ। ରାଷ୍ଟ୍ରପତିଙ୍କ ବାସଭବନରେ ଡ୍ୟୁଟିରେ ଥିବା ଫେଡେରାଲ ପ୍ରୋଟେକ୍ଟିଭ ସର୍ଭିସ ଅଧିକାରୀମାନେ ରାଷ୍ଟ୍ରପତିଙ୍କ ଶୋଇବା ଘରୁ କେହି ଜଣେ ପଡ଼ିଯିବାର ଶବ୍ଦ ଶୁଣିଥିଲେ। ଏହାପରେ ସେ ରାଷ୍ଟ୍ରପତିଙ୍କୁ ଚଟାଣରେ ପଡ଼ିଯାଇଥିବା ଦେଖିବାକୁ ପାଇଥିଲେ। ଏହାକୁ ନେଇ ରାଷ୍ଟ୍ରପତି ପୁଟିନ ଚିକିତ୍ସାଧୀନ ରହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ମୃତ ବ୍ୟକ୍ତିଙ୍କ ପୋଷାକ ପିନ୍ଧୁଥିଲେ ସାବଧାନ। ଭୁଲରେ ମୃତ ବ୍ୟକ୍ତିଙ୍କ ପୋଷାକ ପିନ୍ଧନ୍ତୁ ନାହିଁ। ଜାଣନ୍ତୁ କାହିଁକି ଓ କ'ଣ ହେବ ଏହାର ପରିଣାମ। ଧରାପୃଷ୍ଠରେ ଜନ୍ମ ହୋଇଛ ମାନେ ମୃତ୍ୟୁ ତ ସୁନିଶ୍ଚିତ। ସେଥିପାଇଁ ମୃତ୍ୟୁକୁ ଏକ ଅଟଳ ସତ୍ୟ କୁହାଯାଏ। ଗରୁଡ଼ ପୁରାଣ ଶାସ୍ତ୍ରରେ ଭଗବାନ ବିଷ୍ଣୁଙ୍କ ଦ୍ୱାରା ମୃତ ଏବଂ ମୃତ୍ୟୁ ପରେ ଅବସ୍ଥା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଭଗବାନ କୃଷ୍ଣ ମଧ୍ୟ ଗୀତାରେ ମୃତ୍ୟୁ ବିଷୟରେ କହିଛନ୍ତି। ସେ କହିଛନ୍ତି, ମୃତ୍ୟୁ ପରେ କେବଳ ଶରୀର ନଷ୍ଟ ହୋଇଯାଇଥାଏ, କିନ୍ତୁ ଆତ୍ମା କଦାପି ମରିନଥାଏ। ଏହାର ଅର୍ଥ ଆତ୍ମା ଅମର। ଯେତେବେଳେ ପରିବାରର ଜଣେ ସଦସ୍ୟ ମରିଯାଏ, ଲୋକମାନେ ସେମାନଙ୍କର ଜିନିଷକୁ ଏକ ସ୍ମୃତି ଭାବରେ ଅତି ଯତ୍ନର ସହିତ ରଖନ୍ତି। କେତେକ ଲୋକ ମୃତକଙ୍କ ଜିନିଷ ବ୍ୟବହାର କରୁଥିବା ବେଳେ ଅନ୍ୟମାନେ ଦାନ ମଧ୍ୟ କରିଦିଅନ୍ତି। ଗରୁଡ଼ ପୁରାଣରେ ମଧ୍ୟ ଏହା ଉପରେ ଆଲୋଚନା କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ ମୃତ ବ୍ୟକ୍ତିଙ୍କ କେଉଁ ଜିନିଷ ବ୍ୟବହାର କରାଯିବା ଉଚିତ ନୁହେଁ ଏବଂ ସେଗୁଡ଼ିକ ବ୍ୟବହାର ହେଲେ କ'ଣ ହେବ। ଏହି କ୍ରମରେ ଗରୁଡ଼ ପୁରାଣ ମୃତକଙ୍କ ପୋଷାକ ବିଷୟରେ ଉଲ୍ଲେଖ କରିଛନ୍ତି। ଭୁଲରେ ମଧ୍ୟ ମୃତ ବ୍ୟକ୍ତିଙ୍କ ପୋଷାକ ପିନ୍ଧିବା ଉଚିତ ନୁହେଁ ବୋଲି କୁହାଯାଇଛି। କାହିଁକି ନା ଜଣେ ମୃତ ବ୍ୟକ୍ତିଙ୍କ ପୋଷାକ ବ୍ୟବହାର କରିବା ଉଚିତ ନୁହେଁ। ଗରୁଡ଼ ପୁରାଣରେ ଉଲ୍ଲେଖ କରାଯାଇଛି ଯେ ମୃତ୍ୟୁ ପରେ ମୃତ ବ୍ୟକ୍ତିଙ୍କ ପୋଷାକ ବ୍ୟବହାର କରିବା ଉଚିତ ନୁହେଁ। ଏହାର କାରଣ ହେଉଛି ଜଣେ ବ୍ୟକ୍ତିଙ୍କର ପୋଷାକ ସହିତ ଏକ ବିଶେଷ ସମ୍ବନ୍ଧ ରହିଥାଏ। କାରଣ ମୃତ୍ୟୁ ପରେ ମଧ୍ୟ ଆତ୍ମା ବସ୍ତୁ ଜଗତ ସହିତ ନିଜର ସଂଲଗ୍ନ ତ୍ୟାଗ କରିବାକୁ ସକ୍ଷମ ନୁହନ୍ତି ଏବଂ ସେ ନିଜର ପ୍ରିୟଜନଙ୍କ ମଧ୍ୟରେ ରହିବାକୁ ଚାହାନ୍ତି। ତେଣୁ ମୃତ ବ୍ୟକ୍ତିଙ୍କ ଜିନିଷ ବ୍ୟବହାର କରିବା ପରିବର୍ତ୍ତେ ସେମାନଙ୍କୁ ଦାନ କରିଦେବା ଉଚିତ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯଦି ମୃତ ବ୍ୟକ୍ତିଙ୍କ ପୋଷାକ ବ୍ୟବହାର କରାଯାଏ, ତେବେ ଆତ୍ମା ସେହି ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି କିମ୍ବା ଏହି ପୋଷାକ ପିନ୍ଧୁଥିବା ବ୍ୟକ୍ତି ଏକ ଭିନ୍ନ ପ୍ରକାରର ଶକ୍ତି ଅନୁଭବ କରିବା ଆରମ୍ଭ କରନ୍ତି। ତେଣୁ ମୃତ ବ୍ୟକ୍ତିଙ୍କ ପୋଷାକ ରଖିବା ପରିବର୍ତ୍ତେ ଅନେକ ଲୋକ ସେଗୁଡ଼ିକୁ ଦାନ କରନ୍ତି। ପୋଷାକ ସହିତ ମୃତକଙ୍କ ଘଣ୍ଟା ଏବଂ ଅଳଙ୍କାର ମଧ୍ୟ ବ୍ୟବହାର କରାଯିବା ଉଚିତ ନୁହେଁ। ଅଧିକା ପରବର୍ତ୍ତୀ ଖବର, 5ଟି ଅଧ୍ୟକ୍ଷ ହେଲେ ଭିକେ ପାଣ୍ଡିଆନ। ସ୍ୱସ୍ଥାଗତ ଅବସର ପରେ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ପାହ୍ୟା। 5ଟି ଅଧ୍ୟକ୍ଷ ହେଲେ ଭିକେ ପାଣ୍ଡିଆନ। 5ଟି ଓ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ହେଲେ। ତେବେ ଭିଆର୍ଏସ୍ ପରେ ପାଣ୍ଡିଆନଙ୍କୁ ଚେୟାରମ୍ୟାନ୍ ନିଯୁକ୍ତି ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରିବେ ପାଣ୍ଡିଆନ। ଗତକାଲି ତାଙ୍କୁ ସ୍ୱସ୍ଥାଗତ ଅବସର ଦିଆଯାଇଥିଲା। ଗତ 20 ତାରିଖରେ ସେ କେନ୍ଦ୍ରକୁ ସ୍ୱସ୍ଥାଗତ ଅବସର ପାଇଁ ଆବେଦନ କରିଥିଲେ। ସର୍ବଭାରତୀୟ ସେବା ଆଇନ 16(2A) ଅନୁସାରେ ମଞ୍ଜୁର ହୋଇଥିବା ଜଣାପଡ଼ିଛି। ତେବେ 2000 ମସିହା ବ୍ୟାଚ୍ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ଏବେ 5ଟି ଓ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଦାୟିତ୍ୱ ନେଇଛନ୍ତି। ପାଣ୍ଡିଆନଙ୍କ ଭିଆର୍ଏସ୍କୁ ଗତକାଲି ମଞ୍ଜୁର କରିଛି କେନ୍ଦ୍ର କାର୍ମିକ ମନ୍ତ୍ରାଳୟ। ଏନେଇ ଜିଏ ବିଭାଗ ଏସିଏସ୍ଙ୍କୁ ଚିଠି ଲେଖି ଜଣାଇଥିଲା କାର୍ମିକ ମନ୍ତ୍ରାଳୟ। କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ସଚିବ ଭୂପିନ୍ଦର ପାଲ ସିଂ ଗତକାଲି ରାଜ୍ୟ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଅବଗତ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ମନୋଜ ମିଶ୍ର 2 ବର୍ଷ ବ୍ୟାନ୍। ଦଶହରା ବଜାରରେ ଅରିନ୍ଦମଙ୍କ ଫିଲ୍ମ ରାମକୁ ପଶ୍ଚିମ ଓଡ଼ିଶାରେ ରିଲିଜ୍ କରାଇ ନଦେବା ଅଭିଯୋଗ। ଅଭିନେତା ମନୋଜ ମିଶ୍ରଙ୍କ ଷଡ଼ଯନ୍ତ୍ର ବାରିଲା ପ୍ରଯୋଜକ ସଂଘ। ଗୋଟିଏ ପଟେ ଦଶହରା ବଜାରରେ ବିଭିନ୍ନ ହଲ୍ରେ ଫିଲ୍ମ ରିଲିଜ୍ ହୋଇଛି, ଅନ୍ୟପଟେ ଅନ୍ୟତମ ଫିଲ୍ମ ରାମକୁ ସମ୍ବଲପୁରରେ ରିଲିଜ୍ କରାଇ ନଦେବା ଅଭିଯୋଗ ହୋଇଛି। ଅରିନ୍ଦମଙ୍କ ଫିଲ୍ମ ରିଲିଜ୍ ନ କରାଇ ଦେବା ପଛରେ ଅଭିନେତା ମନୋଜ ମିଶ୍ରଙ୍କ ଷଡ଼ଯନ୍ତ୍ର ବାରିଛି ପ୍ରଯୋଜକ ସଂଘ। ରାମ ଫିଲ୍ମର କଳାକାର ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ରଙ୍କ ମଧ୍ୟରେ ବିବାଦ କରି ରହିଛି। ତେବେ ଯେଉଁଥିପାଇଁ ରାମ ଫିଲ୍ମ ସମ୍ବଲପୁରରେ ରିଲିଜ୍ ହୋଇନଥିବା ଅଭିଯୋଗ ହୋଇଛି। 20 ତାରିଖରେ ରାମ ଫିଲ୍ମ ସାରା ରାଜ୍ୟରେ ରିଲିଜ୍ ହୋଇଥିଲା, ହେଲେ ସମ୍ବଲପୁରରେ ରିଲିଜ୍ ହୋଇ ନପାରିବା ପରେ ଅରିନ୍ଦମ ପ୍ରଡ୍ୟୁସର ସଂଘକୁ ଜଣାଇଥିଲେ। ଏହାପରେ ଆଜି ଜରୁରୀ ବୈଠକ ବସିଥିଲା, ଯେଉଁଥିରେ ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ କୌଣସି ଫିଲ୍ମରେ ଅଭିନୟ କରାଇ ନଦେବାକୁ ନିଷ୍ପତ୍ତି ହୋଇଛି। ଅଧିକା ପରବର୍ତ୍ତୀ ଖବର, ଆଜି ପବିତ୍ର ବିଜୟା ଦଶମୀ। ବାଲେଶ୍ୱରରେ ଜମୁଛି ସିନ୍ଦୁର ଖେଳ। ତେବେ ବାଲେଶ୍ୱର ଦେବାଡ଼ିରେ ବିଜୟ ଦଶମୀ ଅବସରରେ ଜମୁଛି ସିନ୍ଦୁର ଖେଳ। ମାଙ୍କୁ ବିଜୟ ଦଶମୀରେ ସିନ୍ଦୁର ଲାଗି କରିବା ପରେ ମହିଳାମାନେ ପରସ୍ପରକୁ ସିନ୍ଦୁର ବୋଳି ଶୁଭ ମନାଉଛନ୍ତି। ବଙ୍ଗୀୟ ପରମ୍ପରା ଅନୁସାରେ ଦେବାଡ଼ିରେ ମହିଳାମାନେ ସିନ୍ଦୁର ଖେଳ ଖେଳୁଛନ୍ତି। ବିଜୟ ଦଶମୀରେ କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ମା ଦୁର୍ଗାଙ୍କ ନିଆରା ପୂଜା। ବାଉଁଶ ବୁଦାରେ ମାଙ୍କ ଆବିର୍ଭାବ ହୋଇଥିବାରୁ କଣ୍ଟା ବାଉଁଶୁଣୀ ଦେବୀ ଭାବେ ପରିଚିତ। ରାଜ୍ୟର ସବୁ ପୀଠ ଓ ମଣ୍ଡପରେ ମାଙ୍କ ମୂର୍ତ୍ତି ପୂଜା ପାଉଥିବା ବେଳେ ଏଠାରେ ପ୍ରକୃତିକୁ ଦେବୀ ଭାବେ ପୂଜା କରାଯାଉଛି। ମା କଣ୍ଟା ବାଉଁଶୁଣୀଙ୍କ ପାଖରେ ଯାହା ବି ମାନସିକ କରାଯାଏ, ତାହା ପୂରଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ମଧ୍ୟ ରହିଛି। ସେଇଥିପାଇଁ ବିଜୟା ଦଶମୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ଭକ୍ତଙ୍କ ଭିଡ଼ ଜମୁଛି। ଅଧିକା ପରବର୍ତ୍ତୀ ଖବର, ମଣ୍ଡପରେ ଆଜି ମହାମାୟୀଙ୍କ ବିଜୟା ଦଶମୀ, ଅସତ୍ୟ ଉପରେ ହେବ ସତ୍ୟର ବିଜୟ। ଆଜି ମହାମାୟୀଙ୍କ ବିଜୟା ଦଶମୀ, ଅସତ୍ୟ ଉପରେ ହେବ ସତ୍ୟର ଜୟ। ତେବେ ଏଥିପାଇଁ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହିତ ଚାଲିଛି ମାଙ୍କ ପୂଜାପାଠ। ଲୋକେ ମାଙ୍କ ଦର୍ଶନ କରିବା ପାଇଁ ମଣ୍ଡପରେ ସକାଳୁ ସକାଳୁ ଭିଡ଼ ଜମାଇଲେଣି। କଟକରେ ସୁନା ରୂପରେ ଝଟକୁଛନ୍ତି ମା। ଭୁବନେଶ୍ୱର ମଣ୍ଡପ ଗୁଡ଼ିକରେ ସୁଉଚ୍ଚ ତୋରଣ ଓ ସୁନ୍ଦର ଆଲୋକମାଳା ସାଜସଜା ବେଶ ଆକର୍ଷଣୀୟ ହୋଇଛି। ମଣ୍ଡପରେ ମା ଜଗତଜନନୀଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। କେଉଁଠି ମାଙ୍କ ମୃଣ୍ମୟ ମୂର୍ତ୍ତି ଦେଖିବାକୁ ଲୋକଙ୍କ ଭିଡ଼ ହେଉଛି ତ ଆଉ କେଉଁଠି ସୁନ୍ଦର ଆଲୋକମାଳା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବେଶ ଉତ୍ସାହର ସହିତ ପାଳନ କରାଯାଉଛି ଦୁର୍ଗାପୂଜା। ଲୋକେ ମାଙ୍କ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ବିଜୟା ଦଶମୀ ପରେ ଧରାପୃଷ୍ଠରୁ ମା ନେବେ ମେଲାଣି। ଅଧିକା ପରବର୍ତ୍ତୀ ଖବର, ବାତ୍ୟା, ଓଡ଼ିଶାକୁ ନାହିଁ ବଡ଼ ବିପଦ। ଓଡ଼ିଶାକୁ ନାହିଁ ବାତ୍ୟା ହାମୁନର ବିପଦ। ଆଉ କିଛି ଘଣ୍ଟା ପରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ବାଂଲାଦେଶ ଆଡ଼େ ମୁହାଁଇବାର ସମ୍ଭାବନା। ରାତି ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ତେବେ ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ବର୍ତ୍ତମାନ ଗଭୀର ଅବପାତ ପାରାଦ୍ୱୀପଠାରୁ 360 କିଲୋମିଟର ଦୂରରେ ରହିଛି। ସେହିପରି ପଶ୍ଚିମବଙ୍ଗ ଦୀଘାଠାରୁ 550 ଓ ବାଂଲାଦେଶ ଖେପୁପଡ଼ାଠାରୁ 690 କିଲୋମିଟର ଦୂରରେ ରହିଛି। ବାତ୍ୟା ଆସନ୍ତା 25 ତାରିଖ ସନ୍ଧ୍ୟା ବେଳକୁ ଗଭୀର ଅବପାତର ରୂପ ନେଇ ବାଂଲାଦେଶରେ ଯାହାକି ଖେପୁପଡ଼ା ଓ ଚିଟ୍ଟାଗଙ୍ଗ ଉପକୂଳ ଅତିକ୍ରମ କରିବ। ଏହି ବାତ୍ୟାର ନାମ ହାମୁନ ରହିଛି। ଇରାନ ଏହି ବାତ୍ୟାର ନାମକରଣ କରିଛି। ତେବେ ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। ଅଧିକା ପରବର୍ତ୍ତୀ ଖବର, ଡଷ୍ଟବିନ୍ରେ ତିରଙ୍ଗା। ଭାରତୀୟ ଷ୍ଟାଡିୟମରେ ତିରଙ୍ଗା ବ୍ୟାନ୍। ଡଷ୍ଟବିନ୍ରୁ ଜାତୀୟ ପତାକା କାଢ଼ିଲେ ପୋଲିସ। ସୋମବାର ଦିନ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଆଇସିସି ବିଶ୍ୱକପ୍ 2023ର ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଜଣେ ପୋଲିସ ଅଧିକାରୀଙ୍କ ଦ୍ୱାରା ପ୍ରଶାସନକୁ ଭାରତୀୟ ଜାତୀୟ ପତାକା ନେବାକୁ ମନା କରିବା ବିବାଦ ଆରମ୍ଭ ହୋଇଥିଲା। ଅଧିକାରୀ କିଛି ପ୍ରଶଂସକଙ୍କଠାରୁ ତିରଙ୍ଗା ଜବତ କରିବା ସହିତ ଡଷ୍ଟବିନ୍ରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତେବେ ପ୍ରଶଂସକଙ୍କ ଆପତ୍ତି ପରେ ସେ ପତାକାକୁ ଡଷ୍ଟବିନ୍ରୁ ବାହାର କରିଦେଇଥିଲେ ଓ ସେଠାରେ ଥିବା ପୋଲିସ ଗାଡ଼ିରେ ରଖିଥିଲେ। ଗାଡ଼ିରେ ପତାକା ରଖିଥିବା ପୋଲିସ ଅଧିକାରୀଙ୍କ ଦୃଶ୍ୟ କ୍ୟାମେରାରେ କଏଦ ହୋଇ କିଛି ଟେଲିଭିଜନ ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ହୋଇଥିଲା। ପୋଲିସ ଅଧିକାରୀ କାହିଁକି ଏପରି ବ୍ୟବହାର କଲେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅଧିକା ପରବର୍ତ୍ତୀ ଖବର, ବଜାରକୁ ପୁଣି ଆସୁଛି କି 1000 ଟଙ୍କିଆ ନୋଟ୍? ରିଜର୍ଭ ବ୍ୟାଙ୍କ ପକ୍ଷରୁ ମିଳିଲା ଏହି ବିବୃତ୍ତି। ନଭେମ୍ବର 8, 2016 ଦିନ ରାତି 8ଟାରେ 500 ଏବଂ 1000 ଟଙ୍କିଆ ନୋଟ୍ ବିମୁଦ୍ରୀକରଣ ଘୋଷଣା ହେବା ମାତ୍ରେ ସମଗ୍ର ଦେଶରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରାୟ 7 ବର୍ଷ ପରେ ରିଜର୍ଭ ବ୍ୟାଙ୍କ ପୁଣି ଥରେ ସମାନ ଘୋଷଣା କଲା ଏବଂ ଏଥର 2000 ଟଙ୍କିଆ ନୋଟ୍କୁ ବିମୁଦ୍ରୀକରଣ କଲା। ଏବେ ଶୁଣିବାକୁ ମିଳୁଛି ଯେ 1000 ଟଙ୍କା ନୋଟ୍ ପୁଣି ଫେରି ଆସୁଛି। ଯେତେବେଳେ ସୋସିଆଲ ମିଡିଆରେ ଏହି ପ୍ରସଙ୍ଗ ଉଠିଥିଲା, ଏନେଇ ରିଜର୍ଭ ବ୍ୟାଙ୍କ କିଛି ବିବୃତ୍ତି ଦେଇଛନ୍ତି। ବାସ୍ତବରେ ରିଜର୍ଭ ବ୍ୟାଙ୍କ 2000 ଟଙ୍କା ନୋଟ୍କୁ ପ୍ରଚାରରୁ ହଟାଇବା ପାଇଁ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ସମୟ ଦେଇଥିଲା। ତେବେ ସମୟସୀମା ପର୍ଯ୍ୟନ୍ତ 87% ମୁଦ୍ରା ବ୍ୟାଙ୍କକୁ ଫେରିଛି। ତଥାପି 10,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ବଜାର ଅଛି। ଯେଉଁମାନଙ୍କର 2000 ଟଙ୍କିଆ ନୋଟ୍ ଅଛି, ସେମାନେ କାରବାରରେ ବ୍ୟବହାର କରିପାରିବେ ନାହିଁ। ସୋସିଆଲ ମିଡିଆରେ 1000 ଟଙ୍କା ନୋଟ୍ ପ୍ରତ୍ୟାହାର ନେଇ ଅନେକ ଉପଭୋକ୍ତା କଳ୍ପନା କରିଛନ୍ତି। ଅନେକ ଏପରିକି ଦାବି କରିଛନ୍ତି ଯେ 2000 ଟଙ୍କିଆ ନୋଟ୍ର ବିମୁଦ୍ରୀକରଣ ପରେ 1000 ଟଙ୍କା ମୁଦ୍ରା ଶୀଘ୍ର ସିଷ୍ଟମରେ ପ୍ରବେଶ କରିବ। ତେବେ ଏହା ଉପରେ ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ ଭାବରେ ଉତ୍ତର ଦେଇଛି ଯେ 1000 ଟଙ୍କିଆ ନୋଟ୍କୁ ପୁନଃ ପ୍ରଚଳନ କରିବାର କୌଣସି ଯୋଜନା ନାହିଁ କିମ୍ବା ଏହି ବିଷୟରେ ଭବିଷ୍ୟତରେ ମଧ୍ୟ ଯୋଜନା ନାହିଁ। ତେବେ ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ କରିଛି ଯେ ଅର୍ଥନୀତିରେ ନଗଦ ଆବଶ୍ୟକତାକୁ ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର 500 ନୋଟ୍ ରହିଛି। ଡିଜିଟାଲ କାରବାର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ତେଣୁ ନଗଦ ପାଇଁ କମ୍ ଆବଶ୍ୟକତା ରହିବ। ବର୍ତ୍ତମାନ ସିଷ୍ଟମରେ ଯେତିକି ନଗଦ ପ୍ରଭାବ ଆବଶ୍ୟକ ଅଛି, ରିଜର୍ଭ ବ୍ୟାଙ୍କ ମଧ୍ୟ ଲୋକଙ୍କୁ କୌଣସି ପ୍ରକାର ଗୁଜବର ଶିକାର ନ ହେବାକୁ ଏବଂ ମୁଦ୍ରା ବିଷୟରେ ସଚେତନ କରିବାକୁ ଅନୁରୋଧ କରିଛି।
ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଏହି ଫୋନ୍ରେ ଚାଲିବନି ହ୍ୱାଟ୍ସଆପ୍, ଶୀଘ୍ର ଚେକ୍ କରନ୍ତୁ ଲିଷ୍ଟ। ହ୍ୱାଟ୍ସଆପ୍ ହେଉଛି ଏକ ତତ୍କ୍ଷଣାତ୍ ମେସେଜିଂ ସେବା, ଯାହା ପ୍ରାୟ ସମସ୍ତଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। କିନ୍ତୁ ଆଜିଠାରୁ କିଛି ଉପଭୋକ୍ତା ଏକ ବଡ଼ ଝଟକା ପାଇବାକୁ ଯାଉଛନ୍ତି। ବାସ୍ତବରେ ଆଜି ଅଧରାତିରୁ କିଛି ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ସ୍ମାର୍ଟଫୋନ୍ ପାଇଁ ସମର୍ଥନ ବନ୍ଦ କରୁଛି। ମେଟା ମାଲିକାନା ପ୍ଲାଟଫର୍ମର ଅଫିସିଆଲ ୱେବସାଇଟ୍ ଅନୁଯାୟୀ, ଆଣ୍ଡ୍ରଏଡ୍ ଓଏସ୍ 5.0 କିମ୍ବା ତଦୁର୍ଦ୍ଧ୍ୱ ଚାଲୁଥିବା ଆଣ୍ଡ୍ରଏଡ୍ ଫୋନ୍ରେ ହ୍ୱାଟ୍ସଆପ୍ ସମର୍ଥନ ବନ୍ଦ କରିବ। ତେବେ ହ୍ୱାଟ୍ସଆପ୍ ସମୟ ସମୟରେ ଏହା ଜାରି କରିଥାଏ ଯେ କାରଣ ଫିଚର ଏବଂ ଇଣ୍ଟରଫେସ୍କୁ ଅପଡେଟ୍ କରି ରଖେ ଏବଂ ପୁରୁଣା ଡିଭାଇସ୍ରେ ସମର୍ଥନ ଶେଷ କରେ। ବର୍ତ୍ତମାନ WhatsApp Android phone operating system ସଂସ୍କରଣ 5.1 ଏବଂ ତଦୁର୍ଦ୍ଧ୍ୱରେ କାମ କରେ। ଏହା ବ୍ୟତୀତ ଏହା ଆଇଫୋନ୍ର ପାଇଁ ଆଇଓଏସ୍ 12 ଏବଂ ତଦୁର୍ଦ୍ଧ୍ୱ ସଂସ୍କରଣ କାମ କରେ। ଅଧିକା ପରବର୍ତ୍ତୀ ଖବର, ପାକିସ୍ତାନ କରୁଛି କୋହଲିଙ୍କ ପ୍ରଶଂସା, ବିରାଟ ଦି ଚେଞ୍ଜିଂ ମାଷ୍ଟର। ହାରିବା ମ୍ୟାଚ୍ରେ ବି ଜିତିଲା ଭାରତ, ପାକିସ୍ତାନ ସୋସିଆଲ ମିଡିଆରେ କୋହଲିଙ୍କୁ ସାବାସୀ। ଚଳିତ ଦିନିକା ବିଶ୍ୱକପ୍ରେ ଭାରତର ବିଜୟ ଧାରା ଅବ୍ୟାହତ ରହିଛି। ବର୍ତ୍ତମାନ ସୁଦ୍ଧା ଭାରତ ପାଞ୍ଚଟି ମ୍ୟାଚ୍ରେ ଜିତିବା ସହିତ ପଏଣ୍ଟ ଟେବୁଲରେ ଟପର ରହିଛି। ତେବେ କ୍ରମାଗତ ଦୁଇଟି ମ୍ୟାଚ୍ରେ ବିରାଟ କୋହଲି ଯେଉଁ ଉଚ୍ଚକୋଟୀର ପ୍ରଦର୍ଶନ କରି ଭାରତକୁ ବିଜୟୀ କରିଥିଲେ, ତାହାକୁ ନେଇ ଏବେ ପାକିସ୍ତାନରେ ବେଶ୍ ଚର୍ଚ୍ଚା ହେଉଛି। ତେବେ ଗତ 19 ତାରିଖରେ କୋହଲି ଶତକ ଅର୍ଜନ କରିବା ସହିତ 22 ତାରିଖରେ 95 ରନ୍ ସଂଗ୍ରହ କରି ଭାରତର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବାଂଲାଦେଶ ବିପକ୍ଷରେ କୋହଲି ଅପରାଜିତ ଶତକ ଅର୍ଜନ କରିବା ପରେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ପୂର୍ବତନ ପାକିସ୍ତାନୀ କ୍ରିକେଟର ତଥା ବିଶ୍ୱର ଅନ୍ୟତମ କିମ୍ବଦନ୍ତୀ ପେସର ୱାସିମ ଆକ୍ରମ। ଏପରିକି 34 ବର୍ଷୀୟ କୋହଲି ଅନ୍ୟ ଏକ ଗ୍ରହରୁ ଆସିଛନ୍ତି ବୋଲି ଆକ୍ରମ କହିଥିଲେ। ସେହିପରି ସର୍ବଦା ବିଶ୍ୱକପ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରି ଆସିଥିବା ନ୍ୟୁଜିଲାଣ୍ଡ ବିପକ୍ଷରେ କୋହଲିଙ୍କ 95 ରନ୍ର ଇନିଂସ ପରେ ଏବେ ଭାବୁକ ହୋଇପଡ଼ିଛି ପାକିସ୍ତାନୀ ସୋସିଆଲ ମିଡିଆ। ଅନ୍ୟ ବ୍ୟାଟ୍ସମ୍ୟାନମାନେ ଫେଲ୍ ମାରିଥିବା ବେଳେ କୋହଲି ଏକା ଲଢ଼େଇ କରି ମ୍ୟାଚ୍କୁ ନିଜର ସପକ୍ଷରୁ ନେଇ ଆସିଥିଲେ ବୋଲି କିଛି ବ୍ୟକ୍ତି କହିଥିଲେ। ଅନେକ କ୍ରୀଡ଼ା ସମୀକ୍ଷକ ଭିଡ଼ିଓ ଜାରି କରି ବାବର ଆଜମ ଓ ପାକିସ୍ତାନକୁ ସମାଲୋଚନା କରିବା ସହିତ ଭାରତ ଓ ବିରାଟ କୋହଲିଙ୍କୁ ଖୋଲାଖୋଲି ଭାବେ ପ୍ରଶଂସା କରିଥିଲେ। ରନ୍ ଚେଜିଂ କରିବାରେ କିଙ୍ଗ କୋହଲି କେତେ ମାହିର, ତାହା ସେ ଥରେ ନୁହେଁ, ବାରମ୍ବାର ପ୍ରମାଣିତ କରିଛନ୍ତି। ଯେ ପର୍ଯ୍ୟନ୍ତ ଭାରତ ପାଖରେ କୋହଲି ଓ ରୋହିତ ଶର୍ମା ରହିଥିବେ, ସେ ପର୍ଯ୍ୟନ୍ତ ଘରୋଇ ମାଟିରେ ଟିମ୍ ଇଣ୍ଡିଆକୁ ହରାଇବା କଷ୍ଟକର ବୋଲି ଅନେକ ମତ ଦେଇଥିଲେ। ଅଧିକା ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍। ବିଏସ୍ଏନ୍ଏଲ୍ର ସବୁଠାରୁ ଶସ୍ତା ଯୋଜନା, 365 ଦିନ ପାଇଁ ପ୍ରତ୍ୟେକ ଦିନ 2 ଜିବି ଡାଟା। ବିଏସ୍ଏନ୍ଏଲ୍ ଶସ୍ତା ରିଚାର୍ଜ ଯୋଜନା ଅଫର। ଯେତେବେଳେ ପ୍ରଥମେ ଶସ୍ତା ରିଚାର୍ଜ ପ୍ଲାନ୍ କଥା ଆସେ, ସେତେବେଳେ ଦେଶର ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ କଥା ଆସେ। ବିଏସ୍ଏନ୍ଏଲ୍ ସବୁବେଳେ ଗ୍ରାହକଙ୍କ ପାଇଁ ସବୁଠାରୁ ଶସ୍ତା ଏବଂ ସୁଲଭ ଯୋଜନା ଆଣିଥାଏ। ଉପଭୋକ୍ତାମାନେ କୌଣସି ସମସ୍ୟାର ସମ୍ମୁଖୀନ ନ ହେବାକୁ କମ୍ପାନୀ ସବୁବେଳେ ଚେଷ୍ଟା କରିଥାଏ। ତେବେ କମ୍ପାନୀ ଏହାର ପ୍ଲାନ୍ ଗୁଡ଼ିକୁ ବିଭିନ୍ନ ଭାଗରେ ବିଭକ୍ତ କରିଛି। ଏଥିରେ ଆପଣ ସ୍ୱଳ୍ପ ମିଆଦୀଠାରୁ ବାର୍ଷିକ ଏବଂ ଡାଟା ପ୍ୟାକ୍ ଠାରୁ ମାଗଣା କଲିଂ ପର୍ଯ୍ୟନ୍ତ ଯୋଜନା ପାଇପାରିବେ। ତେବେ ଯଦି ଆପଣ ବିଏସ୍ଏନ୍ଏଲ୍ ଉପଭୋକ୍ତା ଏବଂ ଶସ୍ତା ପ୍ଲାନ୍ ଚାହୁଁଛନ୍ତି, ତେବେ 1570 ଟଙ୍କା ରିଚାର୍ଜ ଦ୍ୱାରା ଆପଣ ଏଥିରେ ଡାଟା, ଭଏସ୍ କଲିଂ, ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ପାଇପାରିବେ। ଆପଣ 365 ଦିନ ପାଇଁ ଅନେକ ସୁବିଧା ପାଇବେ। କମ୍ପାନୀର ଅନ୍ୟ ଯୋଜନା ଗୁଡ଼ିକ ବାର୍ଷିକ ଯୋଜନା ପାଇଁ 2000ରୁ 3000 ଟଙ୍କା ରିଚାର୍ଜ କରୁଛନ୍ତି, କିନ୍ତୁ କମ୍ପାନୀ ଆପଣଙ୍କୁ ବହୁତ କମ୍ ମୂଲ୍ୟରେ ଅନେକ ଅଫର ପ୍ରଦାନ କରୁଛି। ଏହି ଯୋଜନାରେ ଲୋକମାନଙ୍କ ପାଇଁ ଅନେକ ସୁବିଧା ମିଳୁଛି। ଏହି ଯୋଜନା ସେମାନଙ୍କ ପାଇଁ ଅଧିକ ଲାଭଦାୟକ ହେବ, ଯେଉଁମାନଙ୍କ ପାଖରେ ବିଏସ୍ଏନ୍ଏଲ୍ ସିମ୍ ଅଛି ଏବଂ ଏହାକୁ ସକ୍ରିୟ ରଖିବାକୁ ଚାହୁଁଛନ୍ତି। ଅଧିକା ପରବର୍ତ୍ତୀ ଖବର, ଦିଲ୍ଲୀ ଓ ମୁମ୍ବାଇରେ ବଢ଼ିବାରେ ଲାଗିଛି ପ୍ରଦୂଷଣ। ରାଜଧାନୀ ଦିଲ୍ଲୀ ସହିତ ଅନେକ ସ୍ଥାନରେ ବାୟୁର ସ୍ଥିତି ଖରାପ ହେବାରେ ଲାଗିଛି। ରାଜଧାନୀ ସହିତ ହରିୟାଣା, ଫରିଦାବାଦ, ଗୁରୁଗ୍ରାମ, ନୋଏଡା ଏବଂ ମୁମ୍ବାଇରେ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ଦିଲ୍ଲୀରେ 306 ଏୟାର କ୍ୱାଲିଟି ଇଣ୍ଡେକ୍ସ ରେକର୍ଡ କରାଯାଇଛି। ଏଥିରୁ ଜଣାପଡ଼ିଛି, ଦିଲ୍ଲୀ ବାୟୁ ବହୁତ ଖରାପ ସ୍ଥିତିରେ ରହିଛି। ଏହାଛଡ଼ା ହରିୟାଣାରେ ନଡ଼ା ଜଳାଯିବା କାରଣରୁ ବାୟୁ ପ୍ରଦୂଷଣ ସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେବେ ଦିଲ୍ଲୀରେ ପବନର ବେଗ କମ୍ ଥିବାରୁ ଏଠାରେ ବାୟୁରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ କମ୍ କରିବା ପାଇଁ ଜିଆର୍ଏପି ଅଭିଯାନରେ ଅନେକ ନିୟମ ଲାଗୁ କରାଯାଇଛି। ଏଥିରେ କୋଇଲା ଏବଂ କାଠ ଚୁଲିରେ ପ୍ରତିବନ୍ଧକ ଲଗାଯାଇଛି। ସିଏନ୍ଜି ଏବଂ ଇଲେକ୍ଟ୍ରିକ୍ ବସ୍ ବୃଦ୍ଧି କରାଯିବ। ମୁମ୍ବାଇ ବାୟୁ ମଧ୍ୟ ଧୀରେ ଧୀରେ ଖରାପ ହେବାରେ ଲାଗିଛି। ଏଠାରେ ମଧ୍ୟ ପ୍ରଶାସନ ଅନେକ କଟକଣା ଜାରି କରିଛନ୍ତି। ଆଗକୁ ଦୀପାବଳି ଆସୁଛି, ଯାହାଫଳରେ ଲୋକମାନଙ୍କୁ ବାଣ ଫୁଟାଇବା ଉପରେ ରୋକ ଲଗାଯାଇଛି। ଅଧିକା ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣରେ ଏହି ଚାରି ରାଶି ଜାତକ ହେବେ ମାଲାମାଲ। 30 ବର୍ଷ ପରେ ଶରଦ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ଏହି ରାଶିର ଲୋକମାନେ ହେବେ ଧନବାନ, ଘରକୁ ଆସିବ ଗଦା ଗଦା ଟଙ୍କା। ତେବେ 2023 ବର୍ଷର ଶେଷ ଚନ୍ଦ୍ରଗ୍ରହଣ 28 ଅକ୍ଟୋବର ଶରଦ ପୂର୍ଣ୍ଣିମା ରାତିରେ ଲାଗିବାକୁ ଯାଉଛି। ତେବେ 30 ବର୍ଷ ପରେ ଏପରି ଏକ ସଂଯୋଗ ହେବାକୁ ଯାଉଛି, ଯେବେ ଶରଦ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗିବ। ଗଜକେଶରୀ ଯୋଗ ଥିବାରୁ ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଉଛି। ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଅକ୍ଟୋବର 28ରେ 11ଟା 32ରେ ଆରମ୍ଭ ହେବ ଏବଂ ରାତି 3ଟା 36ରେ ଶେଷ ହେବ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣରେ 30 ବର୍ଷ ପରେ ଘଟୁଥିବା ଏହି ଅଦ୍ଭୁତ ସଂଯୋଗ ଚାରୋଟି ରାଶିର ଲୋକଙ୍କୁ ମାଲାମାଲ କରିପାରେ।
ବୃଷ। ବୃଷ ରାଶି ଲୋକଙ୍କ ପାଇଁ ଏହି ସଂଯୋଗ ବୃତ୍ତିଗତ ଜୀବନର ସମସ୍ତ ସମସ୍ୟାକୁ ସମାପ୍ତ କରିବ। ଆପଣ ଚାହୁଁଥିବା ପଦ ଏବଂ ଟଙ୍କା ପାଇବେ। ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ ଶୀଘ୍ର ସମାପ୍ତ ହେବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ମିଥୁନ, ପୁରୁଣା ରୋଗରୁ ମୁକ୍ତି ପାଇବେ। ଦୀର୍ଘ ଦିନ ଧରି ଚାଲି ଆସିଥିବା ମାନସିକ ଚାପ ଦୂର ହୋଇଯିବ। ଅଟକି ଯାଇଥିବା ଟଙ୍କା ମିଳିବ। ଘର ଖର୍ଚ୍ଚ କମ୍ ହେବାରୁ ଆରାମ ମିଳିବ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ। ସେହିପରି କନ୍ୟା, ଏହି ସମୟ କନ୍ୟା ରାଶିର ଲୋକଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପ୍ରଦାନ କରିବ। ଏକ ନୂଆ ଚାକିରି ପାଇବାର ଇଚ୍ଛା ପୂରଣ ହୋଇପାରେ। ବ୍ୟବସାୟ ମଧ୍ୟ ଭଲ ଚାଲିବ। ସମ୍ପତ୍ତିରେ ନିବେଶ କରିବାକୁ ସମୟ ଭଲ ରହିବ। ସେହିପରି କୁମ୍ଭ, ବର୍ତ୍ତମାନ ପର୍ଯ୍ୟନ୍ତ ଥିବା ସମସ୍ୟାରୁ ଆପଣ ଆରାମ ପାଇବେ। ଆପଣ ପ୍ରତ୍ୟେକ ମାମଲାରେ ଶୁଭ ଫଳାଫଳ ପାଇବେ। ଜୀବନ ସୁଖ ଏବଂ ସମୃଦ୍ଧିରେ ପରିପୂର୍ଣ୍ଣ ହେବ। ଚାକିରି ଏବଂ ବ୍ୟବସାୟରେ ଆପଣ ବଡ଼ ସଫଳତା ପାଇପାରିବେ। ଆର୍ଥିକ ଲାଭ ହେବ। ଅଧିକା ପରବର୍ତ୍ତୀ ଖବର, କୁମାରୀ ଝିଅମାନଙ୍କ ଅପେକ୍ଷା ବିବାହିତ ମହିଳାଙ୍କ ପ୍ରତି ଅଧିକ ଆକର୍ଷିତ ହୁଅନ୍ତି ଯୁବକ, ଜାଣନ୍ତୁ କାହିଁକି? ବାହାଘର ଗୋଟେ ପବିତ୍ର ସମ୍ପର୍କ। ଏହାକୁ ମୂଳରୁ ମଜବୁତ କରିବା ପାଇଁ ଓ ଏହାର ମଧ୍ୟରେ ପ୍ରେମ ବଢ଼ାଇବା ରଖିବା ପାଇଁ ଦୁହେଁ ଦୁହିଁଙ୍କ ପ୍ରତି ଭରସା ରହିବା ନିହାତି ଦରକାର। କିନ୍ତୁ ଆଜିକାଲି ସମାଜରେ ଯୁବକମାନେ କୁମାରୀ ଝିଅମାନଙ୍କ ଅପେକ୍ଷା ବିବାହିତ ମହିଳାଙ୍କ ପ୍ରତି ଅଧିକ ଆକର୍ଷିତ ହେବାରେ ଲାଗିଛନ୍ତି। ଏହାର ଅନେକ ମଧ୍ୟ କାରଣ ରହିଛି। ତେବେ କୁମାରୀ ଝିଅମାନଙ୍କ ଅପେକ୍ଷା ବିବାହିତ ମହିଳାମାନେ ଅଧିକ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏହି କାରଣରୁ ପୁଅମାନେ ସେମାନଙ୍କ ପ୍ରତି ଆକର୍ଷଣ ଯାହାକି ଆକର୍ଷିତ ହୋଇଥାନ୍ତି। ଏହି ମହିଳାମାନେ ପୁରୁଷମାନଙ୍କ ଚିନ୍ତାଧାରାକୁ ଭଲ ଭାବରେ ବୁଝିପାରନ୍ତି। ଏହି କାରଣରୁ ବିବାହିତ ମହିଳାମାନେ କୁମାରୀ ଝିଅମାନଙ୍କ ଅପେକ୍ଷା ଅଧିକ ଆତ୍ମବିଶ୍ୱାସ ଓ ସୁନ୍ଦର ହୋଇଥାନ୍ତି। ବିବାହ ପରେ ମହିଳାମାନଙ୍କ ହରମୋନ ପରିବର୍ତ୍ତନ ହୋଇଥାଏ, ଯେଉଁ କାରଣରୁ ସେମାନଙ୍କ ତ୍ୱଚାରେ ଅଧିକ ଚମକ ଆସିଥାଏ। ଏହା ବ୍ୟତୀତ ବାହାଘର ପରେ ମହିଳାମାନେ ଅଧିକ ଖୁସି ରୁହନ୍ତି ଓ ସେମାନଙ୍କ ଚେହେରାରେ ଅଧିକ ଗ୍ଲୋ ଆସିଥାଏ। ମହିଳାମାନେ ବାହାଘର ପରେ ନିଜର ଅଧିକ ଯତ୍ନ ନେଇଥାନ୍ତି। ଘର ଓ ବାହାର କାମ ଠିକ୍ ଭାବରେ କରିବା ସହିତ ସେମାନଙ୍କ ସ୍ୱଭାବ ମଧ୍ୟ ସରଳ ହୋଇଥାଏ। ଏହା ବ୍ୟତୀତ ସେ ସବୁ କାମ ପରିଷ୍କାର ଭାବରେ କରିଥାନ୍ତି, ଯାହାଦ୍ୱାରା ସାମ୍ନାରେ ରହିଥିବା ବ୍ୟକ୍ତି କୌଣସି ଭୁଲ ବାହାର ନ କରିପାରିବ।